ହ୍ୟାଲୋ ଏଭ୍ରିୱାନ୍, ବିଦ୍ୟାର୍ଥୀ ଭାଇ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। 10। ଶାକ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଚିତ୍ର, ବୃତ୍ତ ନାଁ ଦିଅ S1। S1 ବୃତ୍ତର କେନ୍ଦ୍ର ଦିଅ ଓ। ତ ଦତ୍ତ ରହିବ S1 ବୃତ୍ତର କେନ୍ଦ୍ର ଓ। ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା। ଏ ବି ଓ ସି ଡି ଦୁଇଟି ଜ୍ୟା। ଆଉ କ'ଣ? ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ, ଏଠି ଦିଅ ଏକ୍ସ, ଏଠି ଦିଅ ୱାଇ। ଏ ଏକ୍ସ ବି ଚାପ ଓ ସି ୱାଇ ଡି ଚାପ, ତା ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ ରହିବ AB equal to CD। ଅଙ୍କନ, AO, BO, CO O DO ଯୋଗ କର। ପ୍ରମାଣ ଦେଖ, A X B, AO, BO, CO, DO ଆଗ ଯୋଗ କରିଦିଅ। ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ ଇକ୍ୱାଲ ଟୁ ସି ୱାଇ ଡି ଚାପ। ତ ଏ ଏକ୍ସ ବି ଚାପର ସାମ୍ନା କୋଣ କିଏ ନା ଏ ଓ ବି କୋଣର ମାପ ଇକ୍ୱାଲ ଟୁ ସେମିତି ସି ୱାଇ ଡି ର ସାମ୍ନା ସି ଓ ଡି କୋଣର ମାପ। ଏବେ ଆସ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ଦ୍ୱୟରେ AO is equal to DO, BO is equal to CO। କ'ଣ ପାଇଁ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ଆଉ କ'ଣ କହିଲି? ପ୍ରମାଣ କରିସାରିଛି ମୁଁ ଆଗରୁ। ଏ ଓ ବି କୋଣର ମାପ ଇକ୍ୱାଲ ଟୁ ସି ଓ ଡି କୋଣର ମାପ। ତାହେଲେ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। କୋଉ ଉପପାଦ୍ୟ? ବାହୁ କୋଣ ବାହୁ, ବା କୋ ବା ଉପପାଦ୍ୟ ଅନୁଯାୟୀ ସର୍ବସମ। ଯଦି ସର୍ବସମ, ତାହେଲେ AB equal to CD, proved. 11, ଉପାଦେୟ 11ର ସାକ ରହିଲା, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ସର୍ବସମ। ଚିତ୍ର, ବୃତ୍ତ କଲି, ନାଁ ଦେଲି S1, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏ ବି ସି ଡି। ଦତ୍ତ କ'ଣ ହବ? ଏଠି କେନ୍ଦ୍ର ଓ ମଧ୍ୟ ଦିଅ। ଏ ବି ସି ଡି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟ ରହିବ କ'ଣ? ଏ କୋଣର ମାପ ପ୍ଲସ୍ ସି କୋଣର ମାପ। ଆଇରେ ରହିଲା ଏ କୋଣର ମାପ ପ୍ଲସ୍ ସି କୋଣର ମାପ ଇକ୍ୱାଲ ଟୁ 180 ଡିଗ୍ରୀ, ବି କୋଣର ମାପ ପ୍ଲସ୍ ଡି କୋଣର ମାପ ଇକ୍ୱାଲ ଟୁ 180 ଡିଗ୍ରୀ। ଏଟା ଡବଲ I. ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ଏବେ ମୋତେ ପରସ୍ପର ପରିପୂରକ କରିବାକୁ ପଡ଼ିବ। ଏବେ କ'ଣ କରିବି? ଏଇଠି ଦେଖ, ଏଇଠି ଗୋଟେ ଚାପ। ପ୍ରମାଣ ଏଇଠି ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ କ'ଣ ହବ ନା ଏ ବି ସି ଚାପ ପ୍ଲସ୍ ଏ ଡି ସି ଚାପ ଇକ୍ୱାଲ ଟୁ S1 ବୃତ୍ତ। ତ ଏ ବି ସି ଚାପ ଆଉ ଏ ଡି ସି ଚାପ ମିଶିଗଲେ ହେଲା S1 ବୃତ୍ତ। ତ ଏ ବି ସି ଚାପ ପ୍ଲସ୍ ADC ଚାପ ଇକ୍ୱାଲ୍ ଟୁ S1 ବୃତ୍ତର ପରିମାଣ କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ହାଫ୍ ABC ଚାପ ପ୍ଲସ୍ ହାଫ୍ ADC ଚାପ ଇକ୍ୱାଲ୍ ଟୁ ହାଫ୍ 360 ଡିଗ୍ରୀ। ତାହେଲେ ହାଫ୍ ABC ଚାପ ପ୍ଲସ୍ ହାଫ୍ ADC ଚାପ equal to 180 degree. Half ABC, ABC ଚାପର opposite କୋଣଟା, ଏ କୋଣ ଚାପଟା ଯେତିକି, ତା ଅଧାଟା ହେଉଛି ଅପୋଜିଟ୍ କୋଣ। ତାମାନେ ABC ଚାପର ପରିମାଣ ଯେତିକି, ତା ଅଧା ହେଉଛି କିଏ? ଡି। ADC କୋଣର ମାପ ପ୍ଲସ୍ ହାଫ୍ ADC। ସେମିତି ADC ଚାପର ବିପରୀତ କୋଣ କିଏ ହେଲା? ବି। ତ ଏହାର ଅଧା ହେଲା ଇଏ। ତ ବି କୋଣର ମାପ, ବି କୋଣର ମାପ ମାନେ ABC କୋଣର ମାପ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ଏଇ ଗଲା ଆମର ଆଇର ପ୍ରମାଣ। ସେହିପରି ଯଦି ମୁଁ ନେବି BAD ଚାପ, BAD ଚାପ ପ୍ଲସ୍ BAD ନେଲି, ଆଉ ଗୋଟେ ନେବି BCD ଚାପ, BCD ଚାପ equal to 360 degree. Half BAD plus half BCD equal to 360 by 2 ମାନେ 180। ହାଫ୍ BAD, BAD ର ଅଧା ସି କୋଣ ନା BCD କୋଣ, BCD କୋଣର ମାପ ପ୍ଲସ୍ BAD କୋଣର ମାପ, BAD କୋଣର ମାପ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଦୁଇଟା ପ୍ରମାଣିତ ହେଇଗଲା। ଅତଏବ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ପ୍ରୁଭଡ। 12। ସାମାନ୍ୟ କଥନ ରହିଲା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଚିତ୍ର ବୃତ୍ତଟିଏ କଲି, ନାଁ ଦେଲି S1 ବୃତ୍ତ। ଦତ୍ତ ରହିଲା S1 ବୃତ୍ତର ଏକ ସ୍ପର୍ଶକ, ଏଠି ସ୍ପର୍ଶକ ଅଙ୍କନ କଲି, ସ୍ପର୍ଶକ ନାଁ ଦେଲି AB। ଏଇଟା ବ୍ୟାସାର୍ଦ୍ଧ ଓ, ବ୍ୟାସାର୍ଦ୍ଧ କେତେ ହେଲା? ଓ। AB ସ୍ପର୍ଶକ। ମୋତେ ପଚାରିଛି S1 ବୃତ୍ତର AB ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି OM ପ୍ରତି ଲମ୍ବ ଅଟେ। AB ସ୍ପର୍ଶକ ଏବଂ OM, OM କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ପ୍ରାମାଣ୍ୟ କ'ଣ ରହିବ ନା ପ୍ରାମାଣ୍ୟ ହେଉଛି OM ଲମ୍ବ AB ବା OMB କୋଣର ମାପ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଦେନ୍ ଆସିଲା ପ୍ରମାଣ। ଏଠି ଅଙ୍କନ ମଧ୍ୟ ରଖିବା। ଅଙ୍କନ ରହିଲେ କ'ଣ? ଅଙ୍କନ ହେଲା MB ଉପରେ Q ଏକ ବିନ୍ଦୁ ନିଅ, ଯେପରି ଏହା ବୃତ୍ତର ବହିସ୍ଥ ହେବ, ବୃତ୍ତ ବାହାରେ। ଏଠି କ୍ୟୁ ନେଲି, କ୍ୟୁ ନେଇଗଲି। ପ୍ରମାଣ ଆଉ କ'ଣ ନା OQ ଯୋଗ କର, OQ ଯୋଗ କର। OQ କୁ ଯୋଗ କଲି। ଦେଖ, OMQ ତ୍ରିଭୁଜରେ, ତ୍ରିଭୁଜ OMQ ରେ OQ କର୍ଣ୍ଣ, ତାହେଲେ OQ କର୍ଣ୍ଣ ଆଉ କ'ଣ? ବୃତ୍ତର ବହିସ୍ଥ, ବୃତ୍ତର ଇଏ OM ହେଉଛି ବୃତ୍ତର ଅନ୍ତସ୍ଥ, ବ୍ୟାସାର୍ଦ୍ଧ ଅନ୍ତସ୍ଥ।
ତେଣୁ ଇଏ ଯେତେବେଳେ ବହିସ୍ଥ, ୟା ନାଁ ଦେଇଦିଅ ଆର୍। ତାମାନେ OM equal to OR। କାହିଁକି ନା ଦୁଇଟାଙ୍କ ବ୍ୟାସାର୍ଦ୍ଧ, ଦୁଇଟାଙ୍କ ବ୍ୟାସାର୍ଦ୍ଧ। କିନ୍ତୁ ସେଇ ଆର୍ ବିନ୍ଦୁରେ ଓ କ୍ୟୁ ଯାଇଛି, ତ OQ greater than OR। ଯଦି OQ greater than OR, ତାହେଲେ OQ greater than OM, OQ greater than OM। ତାମାନେ ବୃତ୍ତର ବହିସ୍ଥ ଯେତେ ବିନ୍ଦୁ ହେବ, ସମସ୍ତେ OM ଠାରୁ ବୃହତ୍ତର ହେବେ। ଅତଏବ OM କ୍ଷୁଦ୍ରତର। ଯଦି OM କ୍ଷୁଦ୍ରତର, ତାହେଲେ OMQ କୋଣର ମାପ ଇକ୍ୱାଲ ଟୁ 90 ଡିଗ୍ରୀ ବା OM ଲମ୍ବ AB। ପ୍ରୁଭଡ। ନେକ୍ସଟ କ୍ଲାସରେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।